Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ମୁଁ ଠାକୁରଙ୍କ କୃପାରୁ ବହୁତ ଭଲ ଅଛି। ଦେଖିପାରୁଥିବେ ତ ଆଜି ବି ପୁଣି ସଣ୍ଡେରେ ପୁରା ରେଡ଼ି ହେଇଛି। 8:30 ଟାଇମ୍ ହେଇଛି, ବେଶୀ ଟାଇମ୍ ହେଇନି। ତ ପୂଜା କରିକି ଚାଲି ଆସିଛି। ମୁଁ କହିଲି ନା, ପ୍ରଥମେ ଭିଡ଼ିଓ ନ କଲେ ହେବନି, ଯେହେତୁ ରହିଗଲେ ଜିନିଷଟା ରହିଯାଏ, ଇଚ୍ଛା ହୁଏନି କରିବା ପାଇଁ। ତ ବର୍ତ୍ତମାନ ତ ଜାଣିଥିବେ ସବୁ ସଣ୍ଡେରେ ହିଁ ସ୍ତ୍ରୀ ଲୋକମାନେ କେମିତି କାମ କରନ୍ତି, ଟିକେ ଏକ୍ସଟ୍ରା କାମ ଥାଏ। ମୋର ବି ସେମିତି ଘରେ। ତ ସକାଳେ ଆଗେ ଝଟପଟ ବାସି କାମ ଶେଷ କରିକି ଟିକେ ବାଥରୁମ୍ ଫାଥରୁମ୍ ସଫା କରିଦେଇ ମୁଣ୍ଡ ଧୋଇକି ଠାକୁର ପୂଜା କରି ପୁଣି ଚାଲି ଆସିଲି ଆପଣମାନଙ୍କ ସାମ୍ନାରେ। ବର୍ତ୍ତମାନ ଦେଖନ୍ତୁ, ବଡ଼ ଝିଅ ଶୋଇଛି, ସାନ ଝିଅ ଗାଧେଇ ସାରିଲାଣି, ଟ୍ୟୁସନ୍ ସାର୍ ଆସିବେ। ତ ଯାହା ବି ହଉ ଟିଫିନ୍ କିନ୍ତୁ କରିନି, ମୁଁ ଯାଉଛି ଟିଫିନ୍ କରିବା ପାଇଁ। ତ ବହୁତ ଦିନ ହେଲାଣି ଆମର କ୍ଷୀର ସବୁ ଜମି ଯାଇଥିଲା, ତାକୁ ଟିକେ ପନିର କରିଦେଇଛି। ତ ଟିକେ ପନିର ପରଟା ହେବ। ଆଉ ଗୁନଗୁନ ଖାଏନି, ଜାଗା ମୁଣ୍ଡଟା ଭଲକି କୁଣ୍ଡେଇନି। ଗୁନଗୁନ ପନିର ଖାଏନି, ତ ସେ ତା କଥା ଚିନ୍ତା କରିକି ମୁଁ ଆଜି ଟିକେ ପନିର ଷ୍ଟଫିଂ ଦେଇକି ଚିଜ୍ ଦେଇକି ତାକୁ ଟିକେ ପରଟା କରିଦିଆଯିବ, ସେ ଖାଇବ। ଦେଖିବା ଆଜି ଖାଉଛି କି ନାହିଁ। ତ ସକାଳେ ଆଜି ବୋଧେ ମୋର ପୁରା ଅଧା ଦିନ ମୋର ଏଇ ରୋଷେଇ ଘରେ କଟିଯିବ। ପୁଣି ଡିମାଣ୍ଡ ହେଇଛି, ବହୁତ ଦିନ ହେଲାଣି ମା ବିରିୟାନୀ ଖାଇନି, ମା ବିରିୟାନୀ କରିଦିଅ। ଭାବୁଛି ତା ପାଇଁ କ'ଣ ସମସ୍ତଙ୍କ ପାଇଁ ଆଜି ବିରିୟାନୀ ହେବ। ତ ସଣ୍ଡେ ଆମ ପାଇଁ ଖୁବ୍ ଖାସ୍ ହେବ। ତ ପୁଣି ଆପଣମାନେ ମୋ ସାଥିରେ ରୁହନ୍ତୁ, ଦେଖିପାରିବେ ଆମ ଦିନ କେମିତି କଟୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ପନିର ଚିଜ୍ ପରଟା କରିଛି। ଜହ୍ନ ରକମ ଗୋଟେ କରିଛି, ଗୋଟେ ଗୋଲ କରିଛି। ଏତେଟା ଭଲ ଜାଣେନି। ତ କେମିତି ହେଇଛି ଗୁନଗୁନ ଖାଇକି କହ ତ। ବଢ଼ିଆ ହେଇଛି। ଏଥର ଖାଇବୁ ତ ଡେଲି? ଖା।
ଡେଲି ନା ଦିନ ଦିନ।
ଦିନେ ଅଧେ ଖାଇବୁ। ହଉ, ଠିକ୍ ଅଛି। ଖାଇସାରିଲୁ? ଦେଖିପାରୁଥିବେ ମୁହଁର କେମିତି ଝାଳ। ବର୍ତ୍ତମାନ ଗୁନଗୁନ ଗଲା, ଗୁନଗୁନର ପାଳି। ରୂପାଲି ଖାଇବନି ପନିର, ସେ ଖାଇବ ଚିନି ପରଟା। ତେଣୁ ଭେରାଇଟି ଏଠି ଭେରାଇଟି ଭେରାଇଟି ଆଇଟମ୍ ହେବ। ଅଧା ଦେଖନ୍ତୁ କରିକି ରଖିଛି। ଆଗେ ବଡ଼ ଝିଅ ତ ଶୋଇଛି, ତେଣୁ ଆଗେ ଗୁନଗୁନକୁ ଦେଇଦେଇଛି, ରୂପାଲିକୁ ଦେଇଦେବା, ତାପରେ ଆମର ବ୍ୟବସ୍ଥା କରିବା। ଏତେ ଭଲ ଜାଣେନି, ତଥାପି ଟିକେ ଟିକେ କରିଦେଲେ ଖାଇବେ ଛୁଆମାନେ। ଯେମିତି ହେଲେ ଟିକେ କରିକି ଖାଇଦେଲେ ହେଲା। ସବୁ ଟିକେ ଟିକେ ଜାଣିବା ଦରକାର। ରୂପାଲି ଖାଇବେ, ରୂପାଲି ମ୍ୟାଡ଼ାମ ଚିନି ପରଟା, ସିଏ ପନିର ଖାଆନ୍ତିନି। ଖାଇଲା ନା ସେ ରୂପାଲି, ନା ଛାଡ଼ିଲା? ଗୋଟେ ଖାଇଲା ଆଉ ଖାଇଲାନି। ଦେଖ, ଖାଦ୍ୟ ପ୍ରତି ତାର ଇଣ୍ଟରେଷ୍ଟ ହିଁ ନାହିଁ। ଯା ଯା, ଜଲ୍ଦି ପଢିବୁ ଯା, ସାର୍ ଆସି ବସିଲେଣି। ତ ଫ୍ରେଣ୍ଡସ୍, ମୁଁ ବି ମୋ ଟିଫିନ୍ ନେଇକି ବସିଗଲି। ଦେଖନ୍ତୁ, ପରଟା ନେଇକି ବସିଛି। ଜାଣେନି ଟେଷ୍ଟ କେମିତି ଲାଗିବ, ଫାର୍ଷ୍ଟ ଟାଇମ୍ ହିଁ କରିଛି। ଗୁନଗୁନ ଖାଇବ ବୋଲି ଭଲ କହିକି ଭଲ ଖାଇ ନାହିଁ, ତ ମୁଁ ବି ସେଥିପାଇଁ ଟିକେ ଟେଷ୍ଟ କରତେ ବସିଛି। ଟାଇମ୍ ହେଇଗଲାଣି 10ଟା ପୁରା। ଟାଇମ୍ 10ଟା ହେଇଗଲାଣି। ତ ବଡ଼ ଝିଅ ଏବେ ଜଷ୍ଟ ଉଠିଲା, ସେ ବାଥରୁମ୍ରେ ବସିଛି। ତ ସିଏ ବସିବା ଭିତରେ ବହୁତ ଲେଟ୍ ହେଇଗଲାଣି, ମୁଁ ଟିଫିନ୍ଟା ଖାଇନେଇ। ତ ମୁଁ ଟେଷ୍ଟ କରିକି ଦେଖିବି। ଆଉ ପ୍ରଥମ ଥର ପାଇଁ ଗୁନଗୁନ ଛୁଆ ବାଥରୁମ୍ଟାରେ ବନ୍ଦ କରିଦେନା, କଳ ପାଣି ଛାଡ଼ି ଦେଉଛୁ। ତ ପ୍ରଥମ ଥର ପାଇଁ ଚିଜ୍, ମୁଁ ଚିଜ୍ର ହିଁ ପରଟା କରିଛି। କେବେ ବି ମୋ ଘରକୁ ଚିଜ୍ ଆସେଇନି, କରେଇନି, ଏସବୁ ଜିନିଷ ମୁଁ ଆଣେନି ଘରକୁ। ସବୁବେଳେ ଭାବେ ଯେ ନର୍ମାଲି ଖାଇବାର ଖାଇକି ଛୁଆମାନେ ରୁହନ୍ତୁ। କିନ୍ତୁ ଯେହେତୁ ସାନ ଝିଅ ବହୁତ ମୋବାଇଲ ଫୋବାଇଲ ଦେଖୁଛି, ସେସବୁ ଜାଣିନେଲାଣି ବହୁତ ରକମ, ବହୁତ ବାଧ୍ୟ କରିଥିଲା। ତ ଥରେ ଆଣିକି ଦେଖୁଛି ଯେ ଜିନିଷଟା କେମିତି ଟେଷ୍ଟ ଲାଗୁଛି। ଭାବେ ଯେ ବୋଧେ ଭଲ ଲାଗିବନି, କିନ୍ତୁ ପନିରଟା ତ ହେଲ୍ଦି ଖାଇବା ପାଇଁ। ତ ମୁଁ ଖାଇକି ଦେଖିକି କହୁଛି। ଝିଅ ତ କହିଛି ଭଲ ବୋଲି, ଖାଇନାହିଁ। ଭଲ ହେଇଛି, ଚଳିବ, ବେଶୀ ଖରାପ ହେଇନି। ମୁଁ ପନିର କୁରି, ମାନେ ପନିରକୁ ସେ ଇଏର କୁରିକି ଟିକେ ରସୁଣ ବି କୁରିକି ଦେଇଥିଲି, ସେଥିପାଇଁ ଭଲ ଲାଗୁଛି। ଚିଜ୍ର ଟେଷ୍ଟଟା ବି ଲାଗୁଛି, ତ ଚଳିବ। ପ୍ରଥମ ଥର ପାଇଁ କରିଛି, ଚଳେଇ ନେଲେ ହେବ। ଭଲ କହିବି, ବେଶୀ ଖରାପ କହିବିନି, ଖରାପ ହେଇନାହିଁ, ଚାଲିବ। ତ ମୁଁ ଖାଇ ନେଉଛି ଏବେ। ବର୍ତ୍ତମାନ କୁମକୁମ ଗାଧେଇ ସାରିଲେ ସିଏ ଖାଇବ।
ଦେଖିବା ସିଏ ଖାଉଛି କି ନାହିଁ, କିନ୍ତୁ ମୋତେ ତ ଠିକ୍ ଠାକ୍ ଲାଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା କୁମକୁମ। ତାର ପନିର ପରଟା ସାଙ୍ଗରେ ତରକାରୀ ଅଛି, କାଳେ ଖାଇବନି। ଏ ବାବା, କଥା କହିବେନି। ଗୁନଗୁନ ପଢେ, କ୍ୟାମେରା ପଛପଟେ ଗୁନଗୁନ ପଢୁଛି ପାଠ। ଜଲ୍ଦି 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 କରିଦେ ସୁନା ଛୁଆ, ଆମର ଗୁନଗୁନଟା ବହୁତ ଭଲ।
ଚଉଗୁଣିତ ଲେଖିଦେଇଛି।
ତୁ ଲେଖ, ମୁଁ ଦେଖିନି। ସବୁଠାରୁ ମୋ ଜୀବନ ବଡ଼ କଷ୍ଟ କ'ଣ କାମ ଜାଣିଛନ୍ତି? ତାର ଏଇ ବାଥରୁମ୍ ପାଖକୁ ନବା ଆଣା ବହୁତ କଷ୍ଟ ହେଉଛି, ବହୁତ କଷ୍ଟ, ଯେଉଁଟାକି କହି ହେଉନି। ବର୍ତ୍ତମାନ ଏମିତି କାମ ମୋର ଆକ୍ଚୁଆଲି 20 ବର୍ଷ ହେଇଗଲାଣି କରି କରି କଷ୍ଟ ହେଉଛି। ଆଉ ଏଇଟା କାମ କରିସାରିଲା ପରେ ମୁଁ ସମସ୍ତଙ୍କ ଉପରେ ରାଗିଯାଏ। ଦେଖୁଛନ୍ତି କେମିତି ହେଉଛି, ମାନେ ଖାଇ ପାଟିରୁ ସରିବ ମାନେ ତାକୁ ଦବ। ତାର ଭୋକ ଲାଗିଲେ କାହିଁକି ତା ପେଟରେ ଖାଇବାର ନାହିଁ, ସେଥିର ରାଗ, ମାନେ ଆକ୍ଚୁଆଲି ମାନେ ମୁଣ୍ଡ ଖରାପ ହେଇଯିବ। ମ୍ୟାକ୍ସିମମ୍ ଏମିତି ଛୁଆମାନଙ୍କର ମା ମାନଙ୍କର ମୁଣ୍ଡ ଆକ୍ଚୁଆଲି ଖରାପ ହେଇଯାଏ। ନେ ଖା। କାହାକୁ ଟେଷ୍ଟ ଲାଗୁ ନ ଲାଗୁ, ଆମ କୁମକୁମକୁ ସୁପର ହେଇଛି, ସୁପର ଡୁପର, ସୁପର ଡୁପର ହେଇଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା, ତେଣୁ ଆଉ ସିଏ ଆଉ ଭୋକ ଲାଗିଲାଣି, ସକାଳୁ ପୁରୁ ଖାଏନି। ଆଉ ଉଠିଥିଲା ସକାଳେ, ମୁଁ ତାକୁ ଏତେ ଗାଳି ଦେଲି, ଏତେ ଜୋରରେ ଗୋଟେ ପାଟି କଲି, ସେ ଶୋଇପଡ଼ିଲା ଫେର। ମାନେ ମୋତେ କିଛି କାମ କରତେ ଦିଏନି। ସକାଳେ ଉଠିବ ମାନେ ସେ ଗୀତ ଚଲାଅ, ଇଏ କର, ଏତେ କାମର ଡିଷ୍ଟର୍ବ ହୁଏ ଯେ ସେଟା ମାନେ ମୁଁ କହିପାରିବିନି, ଗୋଟେ ଅସୁସ୍ଥିକର ପରିବେଶ ସୃଷ୍ଟି ହୁଏ। ଆଉ ଏତେ ବାହାରେ ଗରମ ଯେ କାମ କରିବାକୁ ମାନେ ଇଚ୍ଛା ହେଉନି। ତା ସାଙ୍ଗରେ ପୁଣି ଆଜି ବିରିୟାନୀ ଧନ୍ଦା ରହିଛି। ବସେଇ ସାରିଲିଣି ଚାଉଳ, ମାଂସ ଆସିଗଲାଣି। ମୁଁ ଅବଶ୍ୟ ଆଣିବା ପାଇଁ ଯାଇନଥିଲି ଆଜି, ଦେଢ଼ଶୁରଙ୍କୁ ଦେଇଥିଲି ଆଣିବା ପାଇଁ। ଆଉ ଇଚ୍ଛା ହେଲାନି ଏତେ ସବୁ କାମ କରିକି। ଏଇ ସମୟଟାରେ ଆକ୍ଚୁଆଲି ମୋର 10ଟିଆ ଭାତ ହେଲେ ବହୁତ ଭଲ ହୁଏ, ମୋର ରୋଷେଇ ସବୁ ସରିଯାଏ। କିନ୍ତୁ ରବିବାର ଦିନଟା ଟେନସନ୍ ହେଇଯାଏ। ଯେତେ ଜଲ୍ଦି କାମ ସରେ ସେତେ ଜଲ୍ଦି ମୁଁ ସିଲେଇ କରେ। ଆଉ ବର୍ତ୍ତମାନ ଇଏ ଟିଫିନ୍ ଖାଇ ନେଇଛି ମାନେ ସିଏ ପୁରା 3ଟା 4ଟା ବେଳେ ଖାଇବ ବିରିୟାନୀଟା। ମାନେ ଅନେକ ଲେଟ୍ ହେଇଗଲାଣି, 11ଟା 11:30 ହେଲାଣି। ତାପରେ 12ଟା 1 ବେଳେ ତାକୁ କୌଣସି ମତେ ଖାଇବା ଦିଆଯିବ। ତାକୁ ଭୋକ ଲାଗିଲେ କାନ୍ଦିଲେ ସେ ଖାଇବ। କରିଦେ, ଜଲ୍ଦି ଜଲ୍ଦି କରିଦେ। କ'ଣ?
4 ନମ୍ବରଟା ହେଇଗଲା।
ଗୁନଗୁନ, କିସ ଖାଉଥିଲ?
ବିରିୟାନୀ ଆଉ ଦହି।
ଏଇ ଯେ ଦେଖନ୍ତୁ, ଆମର ବିରିୟାନୀ ହେଇଛି। ବିରିୟାନୀ ଆଉ ବିରିୟାନୀ ସାଙ୍ଗରେ ଖାଲି ରାଇତା ହେଇପାରିଲାନି, ଖାଲି ଟିକେ ଦହି ଦେଇ ଦେଇଛି। ନାହିଁ ଏତେ ସବୁ ସରଞ୍ଜାମ। ତ କେମିତି ହେଇଛି କହ?
ବଢ଼ିଆ ଟେଷ୍ଟି ହେଇଛି।
ହୁଁ, ଭଲ ତ ହବ ନା, ଏବେଳକୁ ଭୋକ ଲାଗିବ, ଏଟା ଯେହେତୁ ବିରିୟାନୀ। ଖାଇଦେ, ଖାଇଦେ। ଠିକ ଅଛି ନା ଛୁଆ ଟେଷ୍ଟ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବିରିୟାନୀ ତ ହେଇ ରେଡ଼ି ହେଇଛି, ଝିଅକୁ ଦେଇ ଦେଇଛି ଖାଇବା ପାଇଁ। ହେଇ ଗ୍ୟାସ୍ ସବୁ ପୋଛିନି, ଦେଖିଥିବେ ଘର ସବୁ ହାଲତ ସବୁ କେମିତି। ଆଉ ଏତେ ଗରମର ମୁଁ ଆଉ ବିରିୟାନୀ ଭିଡ଼ିଓ କରିକି ଦେଖେଇ ପାରିଲିନି। ପ୍ରବଳ ଗରମ ହେଉଛି, କାହିଁକି ଜାଣେ ମୋତେ ବେଶୀ ଗରମ ହେଉଛି କି ଆଉ ଛୁଆମାନଙ୍କୁ ବି ଗରମ ହେଉଛି। ଆଉ ଜଣେ ଦେଖନ୍ତୁ, ଗୁନଗୁନ ରୂପାଲି ଖାଇବ। ରୂପାଲି ବିରିୟାନୀ ଖାଏନି, ତା ପାଇଁ ମାଛ ତରକାରୀ ହେଇଛି। ତେଣୁ ସିଏ ଟିକେ ଅଲଗା ଟାଇପ୍ର ଏଇ ଛୁଆ, ସିଏ ଖାଏନି ଯେ ଜିନିଷଟା ମାନେ ଘରେ ଖାଇନାହିଁ କେବେ ବି, ସେ ଖାଇଲେ ତା ଦେହ ଖରାପ ହୁଏ। ସେଥିପାଇଁ ଉପରେ ମୋ ବଡ଼ ଯା ରୋଷେଇ କରିଛି ଭାତ ଆଉ ମାଛ ତରକାରୀ। ତ ଆମ ବଡ଼ ଯା ତଳେ ବି ଖାଇବ, କିନ୍ତୁ ବଡ଼ ଦାଦା ଖାଆନ୍ତିନି, ମୋ ଦେଢ଼ଶୁର ବିରିୟାନୀ ଖାଇବା ପାଇଁ ପସନ୍ଦ କରନ୍ତିନି। ତେଣୁ ରୂପାଲି ପାଇଁ ଆଣିବା ପାଇଁ ମାନେ ଯାଇଛନ୍ତି ଦିଦି ମାଛ ତରକାରୀ। ଆଉ ତ ଫ୍ରେଣ୍ଡସ୍, ପୁଣି ଆମେ ଖାଇବା ନେଇ ବସିଗଲୁ। ଆଜି ତ ସଣ୍ଡେ, ପୁରା ଖାଇବାରି ଖାଇବା। ତ ଦେଖେଇଦେଲି ସକାଳେ ପନିର ପରଟା, ଏବେ ବିରିୟାନୀ। ଦେହ ଟିକେ ସୁସ୍ଥ ହେଲାରୁ ଆପଣ ଦେଖିପାରୁଥିବେ ରେଜଲ୍ଟଟା କିରକମ। ତ ଦିଦି, ଖାଇକି କୁହ କେମିତି ହେଇଛି। ମୁଁ ତ କରିଛି, ମୁଁ କହିମି ଖାଇକି ଭଲ ହେଇଛି ବୋଲି, ତମେ କୁହ କେମିତି ହେଇଛି ଟେଷ୍ଟ। ଲୁଣ ଫୁଣ ଠିକ୍ ଅଛି? ସୁପର, ସୁପର ସେ ଉପର ରେଜଲ୍ଟ ହେଲା, ସୁପର ସେ ଉପର। ତ ଖାଇଚାଲ, ଆଜି ଆଉ ବେଶୀ କିଛି କହିବିନି, ଏ ତ ସଣ୍ଡେ, ଖାଇକି ମୁଁ ପୁରା ରେଷ୍ଟ ନେବି। ଆଜି ପାଇଁ ଏତିକି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି। Bye bye.